କହୁନ କାହିଁକି ନାମତୁମର।
ଏ ମା, ଏ ତୁମେ କିଏ ସେ? କୁଆଡେ ଆସିଛ?
ଆଚ୍ଛା।
କୁଆଡେ ଯିବ? ତୁମ ବାପାଙ୍କ ନାମ କଣ?
ହଁ।
ତୁମ ମାତାଙ୍କ ନାମ କଣ?
ଆଚ୍ଛା।
କୋଉଠୁ ଆସିଲ, କୋଉଠି ଯିବ?
ହଁ।
ତୁମର ପୁରାପୁରି ଆଡ୍ରେସ ଟା ମତେ ଖୋଲିକି କୁହ।
ପୁରା ଖୋଲିକିରି କହିଦବୁ।
ପୁରା ଖୋଲିକି କୁହ।
ଏ ଖୋଲିଲେ ଖୋଲିଲେ।
କହିଲ ଏ ଅଲାଜୁକ ରାଣ୍ଡର ପିଲା।
କେନ୍ତା ହେଲା?
ହଇ ହେ, ପଣ୍ଡିତ ଜନ ମାନେ ବସିଛନ୍ତି, ଜ୍ଞାନୀ ଜନ ମାନେ ବସିଛନ୍ତି।
ଆଚ୍ଛା।
ଚାରି ଲୋକ ବସିଲେ ସଭା, 40 ଲୋକ ବସିଲେ ସଭା।
ହଁ।
ଏତେ ବଡ ଧର୍ମ ସଭାରେ ମୁଁ ତୁମକୁ ଡ୍ରେସ ଖୋଲିବା କଥା କହୁଛି।
ତମେ କହିଲ।
କହିଲା ତ ତାର ଆଉ ଆଟା ନାଇଁ, ମୁଁ ଯୋଉ କହିଲି ଆଡ୍ରେସ ଟା, ତମେ ଆଟାକୁ କାଟି ଦଉଛ, ଖାଲି ଡ୍ରେସ ଟାକୁ କହୁଛ।
ଆଡ୍ରେସ।
ଦେଖ ହେ, ମୁଁ ପିଲାମାନଙ୍କୁ ଆଡ୍ରେସ ବୋଲି କହିଲି, ଆଟାକୁ କାଟି ଦଉଛନ୍ତି, ଖାଲି ଡ୍ରେସ ଟାକୁ କହୁଛନ୍ତି।
ତ।
ହଁ।
ଆଡ୍ରେସ।
ଏ ମା, ଏ ଡ୍ରେସ ଖୋଲିବା କଥା କହୁନି।
ହଁ। ଆଉ?
ଆଡ୍ରେସ ମାନେ ତମ ଠିକଣା।
ଆଚ୍ଛା।
ତୁମ ପରିଚୟଟା ମତେ ଖୋଲିକି କୁହ। ନାଇଁ, ଏ ପିଲା ନାଇଁ, ଭଲ ପିଲା ନାଇଁ ମୋର। ଏ ପିଲାଟା ବୋଇଲେ ସୁନା ମୁଣ୍ଡା ପିଲାଟା ନା ଆଉ।
ହଁ।
ହଁ ଆଜ୍ଞା, 24 କ୍ୟାରେଟ ପିଲାଟା। ଦରକାର ପଡ଼ିଲେ 25-26 କ୍ୟାରେଟ ହବ ସିନା, 23 କ୍ୟାରେଟ ଆଡେ ଆଇବନି। ମା, ତୁମ ପରିଚୟଟା କହିଦିଅ ମା।
ହଁ। କହିବି।
ଦେଖିଲ କି ଆଜ୍ଞା, ପଚାରୁ ପଚାରୁ କେମିତି କହିଦେବି ବୋଲି କହୁଛି।
କହିଦେବି। କହିଦେବି।
କହିଦିଅ, କହିଦିଅ।
ତମେ ମଝିରେ ଠିଆ ହୁଅ।
ହଁ ମା, କୁହ କୁହ। ନା, ମୋର ଏ ପିଲାଟା ଭଲ ପିଲାଟା, କୁହ।
କହିବି।
ହଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ପିଲାଟା ତ ଭଲ ପିଲାଟା। ହୁଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆଚ୍ଛା।
ଆମେ ତିନି ଜଣ।
ହଁ ମା।
ଆମେ ତିନି ଜଣ କିଏ ହେଲେ ତମ ବାପା।
ଖାଇଦେ।
କଣଟା?
ହଇ ହେ, ଏ ପିଲାଟାକୁ ଝିକି ମାପିଲେ ଚାଖଣ୍ଡେ ହବ ନା? ଭାଇ, ଏଟାକୁ ଝିକି ମାପିଲେ ଚାଖଣ୍ଡେ ହବ କି? ହେଲା ପିଲା, କଣ କରୁଛ? ମୁଁ କଣ ଫୁଟବଲ ଭଳିଆ ଦେଖାଯାଉଛି? ଭଲିବଲ ଭଳିଆ ଦେଖାଯାଉଛି? କହିଲ ଏଇ।
ହଁ।
ଆଜ୍ଞାଙ୍କର ସାମାନ୍ୟ ନୌକର ଲୋକଟି ମୁଁ। ମୋର ଟିକେ ନାହିଁ।
ତମେ କାନ୍ଦନି ପ୍ରତିହାର।
ଏ ଗାଁରେ ମୋର କିଏ ନାହିଁ ବୋଲିକି ମତେ ଏତେ ହୀନମାନ ଦେଖୁଛ। ନାମ ଗ୍ରାମ କହିଦିଅ ମା।
ପ୍ରତିହାର।
ହଁ।
ଆମେ ଯେପରି କହିଲୁ ତମେ ଯାଇକି ସେପରି କୁହ।
ସେପରି କହିବି।
ତମ ପଛରେ ଆମେ ଅଛୁ, ତମେ ଡରନି।
ଏ ମା, ମା, ଭୟ ଲାଗୁଛି ମା।
ଆମେ ତିନି ଜଣ ପଛରେ ଅଛୁ ନା।
ଚାକର ଲୋକ, ଆଜ୍ଞାଙ୍କ ପାଖରେ ଚାକିରି କରୁଛି ମା ମୁଁ।
ଯେମିତି ଧକ୍କା ମାରିକି କହିବ।
ମତେ ଚାକିରିରୁ ବାହାର କରିଦେବେ।
ଆମେ ତିନି ଜଣ ତମ ପଛରେ ଅଛୁ ନା।
ଡରିବାର କିଛି ନାହିଁ ନା?
ତମେ ଡରନି।
ହଉ ହଉ, ରୁହ, ରୁହ। ଯାଉଛି ଆଁ। ଆଜ୍ଞାଙ୍କର ଘରର ସମସ୍ତ କାମ ମୁଁ କା କରୁଛି।
ଏଇ, କଣଟା କଣଟା?
ଆଜ୍ଞା, ପିଲାମାନେ କଣ କଲେ ବୁଝିଲେ?
କଣ କହିଲେ?
ତିନୋଟି ଝିଅ ଆସିଛନ୍ତି ଆଜ୍ଞା।
ତିନିଟା ଝିଅ ଆସିଛନ୍ତି।
କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ।
ଆମେ ତିନି ଜଣ କିଏ ସେ ହେଲେ?
କଣ ହେଲା?
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ ତ ବପାର କଣ କରିବେ?
କଣ କହିଲୁ? ମାନେ ଏପରି କହିଲେ?
ମୁଁ କହୁଛି କି ଆଜ୍ଞା?
ଆଉ କିଏ କହିଲା?
ମତେ ପିଲାମାନେ ଏମିତି କହିଲେ, ମୁଁ ଆପଣଙ୍କୁ କହିଲି।
ତମେ ଭଲ ଭାବେ ବୁଝିଛ ନା ସେମାନେ କହୁଛନ୍ତି?
ନାଇଁ ନାଇଁ, ବୁଝିଲି ଆଜ୍ଞା ଯେ କାଇଁ କହୁନାହାନ୍ତି ଆଜ୍ଞା।
ନାମ ଗ୍ରାମ କହୁନାହାନ୍ତି? ଆଉ ଥରେ ଯାଇ ବୁଝିଲ।
ଆଉ ଥରେ ଯିବି?
ହଁ।
ଏବେ ଯାଇଥିଲି ପରା ହେ।
ହଁ।
ନାଇଁ, ଆଉ କୋଉ ମୁହଁରେ ଯିବି?
ଦୂତ, ମୁଁ ଯେପରି କହୁଅଛି ସେପରି ବୁଝ। ସେମାନଙ୍କୁ ମାନେ ମନେଇ ଚୁନେଇକିରି ଟିକେ ବୁଝ।
ହଁ, ଏମିତି ବୋଲୁଛ।
ହଁ।
ହଉ ବୋଲେ ଯାଉଛି ଆଜ୍ଞା। ହଁ, ଏ ମାଇ, ନାମ ଗ୍ରାମ କହିଦିଅ ମା। କିଏକହୁନ କାହିଁକି ନାମତୁମର? କିଏକହୁନ କାହିଁକି ନାମତୁମର? ନିଶି ଅର୍ଧେ ଆସି ମାରୁ କବାଟରେ କର, ନିଶି ଅର୍ଧେ ଆସି ମାରୁ କବାଟରେ କର, କିଏକହୁନ କାହିଁକି
ନାମତୁମର? କିଏକହୁନ କାହିଁକି ନାମତୁମର?
ସେ ତୁମ ଘର। ମତେ ପେଶିଲେ ମୁଁ ଆସିଲି ତାଙ୍କ ନୌକର, ମତେ ପେଶିଲେ ମୁଁ ଆସିଲି ତାଙ୍କ ନୌକର। କହୁନ
ନାମ ତୁମର,
କହୁନ କାହିଁ।
ନାମ ତୁମର। କିଏ କହୁନ କାହିଁକି ନାମ ତୁମର? କିଏକହୁନ କାହିଁକି ନାମତୁମର?
ଏ ମାଇ, ତୁମେ ଯୋଉ ଜାଗାଟିକୁ ଆସିଛ, ଏ ଜାଗାଟି କଣ ଜାଣିଛ ମା?
ଏଇଟା ବ୍ରହ୍ମପୁର।
ଏ ଗ୍ରାମର ନାଁ ଠିକ ନା ବ୍ରହ୍ମପୁର, କିନ୍ତୁ ବର୍ତ୍ତମାନ ଯୋଉ ସଭାଟି ଏଠି ଉପସ୍ଥିତ ଅଛି, ଏ ସଭାଟି ବା ଏ ସ୍ଥାନରେ କଣ ହେଇଥିଲା ଇଏ କଣ ଜାଣିଛ?
ଏଇଟା ପୋଡ ଗୋଳଟା ଅର୍ଜୁନଙ୍କର।
ନାହିଁ ମା, ଯେତେବେଳେ ଅର୍ଜୁନ ମହାପ୍ରଭୁ ବନବାସ କରିଥିଲେ, ବନବାସରୁ ଘରକୁ ଫେରିବା ପାଇଁ ମାତ୍ର 3 ଦିନ ବାକି ଥିଲା।
ଆଚ୍ଛା ଆଚ୍ଛା। ହଁ।
ଯେତେବେଳେ ବାକି ଥିଲା, ଅର୍ଜୁନ ମହାପ୍ରଭୁ ଯେତେବେଳେ ତାଙ୍କ ଗୃହକୁ ଯିବା ପାଇଁ ବାହାରିଲେ, ହେଲେ ବନବାସର ଗୃହକୁ ଯିବା ପାଇଁ ହେଲେ ଦ୍ୱାରକା ନଗର ଦେଇ ଯିବାକୁ ପଡିଥାନ୍ତା।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ଅର୍ଜୁନ ମହାପ୍ରଭୁ ବିଚାର କଲେ, ଯଦି ମୁଁ ଏ ଦ୍ୱାରକା ନଗର ଦେଇ ଯିବି ତାହେଲେ ମୋ ସଖା ଶ୍ରୀକୃଷ୍ଣଙ୍କୁ ଟିକେ ଦେଖା କରି ଆସିବି।
ହଁ।
ଯେତେବେଳେ ଏ କଥାଟି ଚିନ୍ତା କରିଛନ୍ତି, ଅର୍ଜୁନ ଦ୍ୱାରକା ନଗର ଦେଇ ଯିବା ସମୟରେ ଶ୍ରୀକୃଷ୍ଣଙ୍କ ଘରକୁ ଯାଇଥିଲେ।
ଆଚ୍ଛା। ହଁ। ଆଚ୍ଛା।
ଶ୍ରୀକୃଷ୍ଣଙ୍କ ସହିତ ଦେଖା କରି, ଆମର ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ନାଟକ ମନ୍ଦିର ମାନେ ଆଖଡ଼ା ଘର କିମ୍ବା କଲ୍ୟାଣ ମଣ୍ଡପ, ହେଲେ ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଆଖଡ଼ା ଘର ଥାଏ, ସେମିତି ଦ୍ୱାରକା ନଗରରେ ମଧ୍ୟ ଗୋଟେ ନାଟବା ମନ୍ଦିର ବୋଲି ଗୋଟେ ଆଖଡ଼ା ଗୃହଟି ଥିଲା।
ହଁ। ହଁ। ଆଚ୍ଛା।
ସେ ଆଖଡ଼ା ଘରେ ଅର୍ଜୁନ ମହାପ୍ରଭୁ ଶୟନ କରିଛନ୍ତି ମା।
ହଁ।
ସେଇ ସମୟରେ କଣ ହେଲା, ଏ ଜାଗାଟା କଣ ଜାଣିଛ?
କଣ?
ଦେଖ ଦ୍ୱାରକା ନଗର ଆଖଡ଼ା ଶାଳ ନାଟବା ମନ୍ଦିର, ଦ୍ୱାରକା ନଗର ଆଖଡ଼ା ଶାଳ ନାଟବା ମନ୍ଦିର, ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର, ଶୟନ କରିଛନ୍ତି ଅର୍ଜୁନ ମହାବୀର। କହୁନ କାହିଁ
ନାମତୁମର, କିଏକହୁନ କାହିଁକି ନାମତୁମର? କିଏକହୁନ କାହିଁକି ନାମତୁମର?
ଏ ମାଏ, ନାମଗ୍ରାମ କହିଦିଅ ମା। ଅତି ସୁନ୍ଦର ଦେଖାଯାଉଛ, ବଡ ଘର ଝିଅ ଭଳିଆ ଲାଗୁଛ ମା, ରାଜରାଣୀ ଭଳିଆ ଦେଖାଯାଉଛ।
ଆଚ୍ଛା ଆଚ୍ଛା। ହଁ।
ତୁମକୁ ଗେଲରେ ଗେଲରେ ପଚାରୁଛି, ତମେ ବହୁତ ଭଲ, ତମ ଭଳିଆ ଭଲ ଏ ଗାଁରେ କିଏ ନାହିଁ, ତୁମେ ବହୁତ ସୁନ୍ଦର।
ନା ନା।
ନାମଗ୍ରାମ କହିଦିଅ ମା।
କଣ ଦବ?
ଏ ମା, ଏ ବୁଢାଟା ପାଖରେ କଣ ଅଛି? ଦିନ ଥିଲା କାଳ ଥିଲା, ଏମିତି କେତେ ଝିଅକୁ ଦେଇ ଦେଇ ରଖିଥିଲି ଆଜ୍ଞା। ଦିନ ଗଲା କାଳ ଗଲା, ଏ ବୁଢାଟା ପାଖରେ କଣ ଅଛି? ନାସଟା ବିଡା ଅଛି, ଧର।
ନାସ ଦରକାର ନାହିଁ।
ହେଁ, ଆଉ କଣ ଖାଇବ?
ନାସ ଦରକାର ନାହିଁ। ଚକୋଲେଟ।
ହଁ, ହଉ, ଏବେ ତ ଦୋକାନ ବନ୍ଦ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ନାଚ ଅଛି ସବୁ ମନେ ରଖିତ, ସବୁ ଯାକ ଘରୁ ଗଲେ ଏକାଥରେ ଦେଇ ପକେଇବି।
ଘରୁ ଗଲେ ଦେବି ଦେବି କହୁଛ, କେବେ ଦଉନ, କହୁଛ ରାତିକି ଦେବି।
ନାଇଁ, ନାଇଁ।
ରାତିରେ ଶୋଇ ପଡୁଛ।
କାଲିକି ଦେଇ ପକେଇବି, ଧରିବା ପାଇଁ ରେଡି ହେଇଥ। ହେଁ, କାଇଁ ନାମଗ୍ରାମ କହିଦିଅ ମା। ହଁ।
କେତେ ଗେଲେ ଗେଲେ ପଚାରୁଛ ନାମତୁମର, କେତେ ସରଦାରେ ପଚାରୁଛ ନାମତୁମର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର। କେତେ
ଗେଲେ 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 ପଚାରୁଛ ନାମତୁମର, କେତେ ସରଧାରେ ପଚାରୁଛ ନାମତୁମର।
ପ୍ରତିହାର।
କଣ କହିଲ ମା?
କେତେ ଗେଲେ ଗେଲେ ପଚାରିଲେ ସୁଦ୍ଧା
ହଁ,
କେତେ ଗେଲରେ ଗେଲରେ ପଚାରିଲେ ମଧ୍ୟ ନାମଗ୍ରାମ କହିବନି।
ନାମ ଗ୍ରାମ କହିବୁନି। ସେ କିଛି କରିପାରିବନି କି ତମେ କିଛି କରିପାରିବନି।
ଏ ମାଇ, ମୁଁ ସିନା ସାମାନ୍ୟ ନୌକର ଲୋକ, କିଛି କରିପାରିବିନି, କିନ୍ତୁ ଆମ ଆଜ୍ଞାକୁ ତମେ ଚିହ୍ନିନ,
ଏଇ
ହଁ।
ତମେ ଜାଣିନ ମା, ବୁଝିଲ? ଆଜ୍ଞା ହେଲେ ଅର୍ଜୁନ, ତାଙ୍କର ବାପା କିଏ ଜାଣିଛ ନା? ଆଙ୍କର ବାପା ହେଲେ ସ୍ୱର୍ଗର କିଏ ଆଜ୍ଞା?
ସ୍ୱର୍ଗପତି, ସ୍ୱର୍ଗର ଅଧିପତି ଇନ୍ଦ୍ର।
ହେଲେ ସ୍ୱର୍ଗର ଅଧିପତି ହେଲେ ଇନ୍ଦ୍ର, ବୁଝିଲ ମା? ସ୍ୱର୍ଗର ରାଜା ହେଲେ ଅର୍ଜୁନଙ୍କର ବାପା, ତମେ ତାଙ୍କୁ ଚିହ୍ନିନ। ମୁଁ ସିନା ସାମାନ୍ୟ ନୌକର ଲୋକ, କିଛି କରିପାରିବିନି, କିନ୍ତୁ ସବୁ ବଡ ବଡ ଲୋକ ଆମ ଆଜ୍ଞାଙ୍କର ହାତରେ।
ହଁ। ହଁ, କଣ କରିବେ?
ହଁ, କଣ କରିବେ ଆଜ୍ଞା?
ହଁ।
କଣ ହେଲା?
ସେମାନଙ୍କୁ କେତେ ଗେଲରେ ଗେଲରେ ପଚାରିଲେ ମଧ୍ୟ ସେମାନେ ନାମଗ୍ରାମ କହୁନାହାନ୍ତି ଆଜ୍ଞା।
ହଁ ଦୂତ,
କଣ କରିବେ କୁହନ୍ତୁ
ଯଦ୍ୟପି ସେମାନେ ନାମଗ୍ରାମ ନ କୁହନ୍ତି, ତାହେଲେ ବ୍ରହ୍ମପୁରର ଏଇ କମାପଲ୍ଲୀ ଛକର ଯୋଉ ଫାଣ୍ଡି ଅଛି, ସେଇ ଫାଣ୍ଡି ଭିତରେ ଏ ନୀଳଖଳକୁ ଭରି
ଆଜ୍ଞା? ହେଲେ ଆଜ୍ଞା ଥାନାରେ ପୁରେଇ ଦବା।
ଆଉ କଣ?
ଏଥର ନ କହି କୁଆଡେ ଯିବେ ଦେଖିବା। ଏ ମାଇ,
ହଁ
ହଁ।
ତୁମକୁ ଗେଲରେ ଗେଲରେ ପଚାରିଲେ ସିନା କହୁନ, ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ତୁମେ ଯଦି ନାମଗ୍ରାମ ନ କହିବ ତ ମୁଁ ସିଧା ଥାନାରେ ନେଇକି ପୁରେଇ ଦେବି।
ହଁ। ହଁ, ଖାନା ଖାଇକି ଆଇଛୁ, ଆହୁରି ଅଛି।
କହିଲ ହେଇ, ଖାଇ ଖାଇ ତ ବ୍ରହ୍ମାଣ୍ଡଟାକୁ ଖାଇଦେଲଣି, ଖାଇଦିଅ।
ବାପା,
ଏ ମାଇ, ଖାଇବା କଥା କହୁନି, ପୋଲିସ ପୋଲିସ
ହଁ। ହଁ।
ତମ ବାପାଙ୍କର କୋଉଠି ପୋଲିସ?
ଥାନା ଥାନା, ହୁଗୁଳା ପେଣ୍ଟ, ଲମ୍ବା କାଠି, ରଙ୍ଗ ଟୋପି, କେମିତି ମାଡ, ନାମ ଗ୍ରାମ ନ କହିଲେ ଜାଣିଦବ।
କେମିତି?
ଓହୋ, ପୁଲିସ ଯୋଉ ଲମ୍ବା ବାଡି ଧରିଥିବ।
ହଁ, ଆଉ କଣ
ମା, ଥାନା ଥାନା ଲୋ।
ଡରିଗଲା ଆଜ୍ଞା, ଡରିଗଲା।
ଏ ମା।
ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର।
କୁମାର
ଥାନା କୁମାର ନାଇଁ ରେ ଡର, ଥାନା ଏକା ମୋ ଘର। ଯେନୁ ଡିଏସପି କରିବେ ବନ୍ଦୀ, ଯେନୁ ଡିଏସପି କରିବେ ବନ୍ଦୀ, କାହାକୁ ନାଇଁ ଖାତର, କେତେ ମାରି ପଚାରୁଛ।
ନାମ କୁମର, କେତେ ସରଦାରେ ପଚାରୁଛ ନାମ କୁମର। ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର? ନାମ ନ କହିଲେ କି କରିବେ କୁଟି କୁମାର? କେତେ ଗେଲେ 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 ପଚାରୁଛ ନାମ କୁମର।
କଣ କହିଲା ମା?
ଏ ଓଡ଼ିଶାରେ ବା ଆନ୍ଧ୍ରରେ ଯେତେ ଏସପି ଡିଏସପି ଅଛନ୍ତି ମା, ସବୁ ମୋ ହାତର ହେଇଥିବ।
ଏହି ଓଡିଶାରେ କିମ୍ବା ଆନ୍ଧ୍ରରେ? ଆଚ୍ଛା, ହଁ।
ହେଲେ ହେଇଥିବ ତ ଖାଲି ହାତର ନାଇଁ ମା, ମୋ ବା ହାତର, କାହାକୁ ନାଇଁ ଖାତର।
ହଁ, ଆଉ କଣ
ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
କହିଲା? ଏଇ ହେ, ଅର୍ଜୁନଙ୍କର ବେଡରୁମରେ ତୁମର କଣ କାମ?
ରେଷ୍ଟ ନେବି।
ନାଇଁ ନାଇଁ ନାଇଁ, ଅର୍ଜୁନଙ୍କର ବେଡରୁମ ବର୍ତ୍ତମାନ ପାଇଁ ସବୁ ବୁକିଂ ହେଇଯାଇଛି, ହଡକମ୍ପର ଅଛି, ଯିବ ବୋଇଲେ ଯ। ଏ ମାଇ, ପୋଲିସ କି ମଧ୍ୟ ପାଲିସ କରିବାର ତାକତ ଅଛି ଆଜ୍ଞା। ଏମାନେ କାହାରିକୁ ଡରିବା ଝିଅ ନୁହନ୍ତି ଆଜ୍ଞା, ସବୁ ଥାନା ବାଲା ଏମାନଙ୍କ ହାତରେ, ସେମାନେ କାହାରିକୁ ଖାତର କରିବା ଝିଅ ନୁହନ୍ତି।
ହଁ, କଣ ହେଲା? ଭୟ ନାହିଁ
ଯଦି ଆଉ କଣ ଉପାୟ ଅଛି ତାହେଲେ କୁହନ୍ତୁ।
ଦୂତ, ଯଦ୍ୟପି ପୁଲିସକୁ ଭୟ କରନ୍ତିନି, ତାହେଲେ ଜଜକୁ କହି ଏମାନଙ୍କୁ ଫାଶୀ ଖୁଣ୍ଟିରେ ଝୁଲେଇବା।
ହଁ, ନାହିଁ ଆଜ୍ଞା। ହଉ ଯାଉଛି। ଏ ମାଇ, ହେଲେ ପୋଲିସ କି ସିନା ପାଲିସ କରିଦବ, ବର୍ତ୍ତମାନ ଆଜ୍ଞାଙ୍କର ଆଦେଶ ହେଲାଣି, ଯଦି ତୁମେ ନାମ ଗ୍ରାମ ନ କହିବ ତୁମକୁ ସିଧା ଶୂଳିରେ ନେଇକି ବସେଇଦେବେ।
ହଁ। ହଁ, କଣ? କୋଉଠି?
ତମେ ଦୋଳି।
ଅର୍ଜୁନ।
ହଉ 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 ଆଜ୍ଞା, ବସ ବସ ବସ। ଏ ମାଇ, ଦୋଳି ଖେଳିବା କଥା କହୁନି ମା, ଆଗ କାଳରେ ଥିଲା, ଆଗ କାଳର ବାପା ମଉସା ମାନେ ଜାଣିଥିବେ, ଯିଏ ଦୋଷ କରନ୍ତି ତା ପାଇଁ ଦଣ୍ଡ ବିଧାନ ଥିଲା ମା।
ହଁ। ଆଉ
ମୁହଁରେ ଗୋଟେ କଳା କପଡା ଭିଡି ଦେବେ, ବେକରେ ଗୋଟେ ଦଉଡ଼ି ଦେଇଦେବେ, ଗୋଟେ ହ୍ୟାଣ୍ଡେଲ ଥିବ, ସେ ହ୍ୟାଣ୍ଡେଲଟାକୁ ଝିକି ଦେବେ, ଚେଚି ପଇନାଠୁ ମାରିଲେ ଖାଇକି ଯା ବୋଲି କହୁଛି।
ଆଚ୍ଛା ଆଚ୍ଛା, ହଁ ତ କଣ
ଏ ମା, ଏଇ ଦୋଳିରେ ବସିଲେ ଝୁଲିବ, ଦୋଳିରେ ବସିଲେ ଝୁଲିବ, ଶୁଳିରେ ବସିଲେ ମରିବ।
ହଁ
ଚିପି ଦେବେ ମରିଯିବ। ଗ୍ରାମ କହିଦିଅ, କହିଦିଅ ମା।
ଫାଶୀ ବୋଲ ଫାଶୀ
ହଁ,
ଫାଶୀ ଫାଶୀ
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ ଡର।
ଆଖି ମାରି ପଚାରୁଛ ନାମତୁମର, କେତେ ସରଦାରେ ପଚାରୁଛ ନାମତୁମର।
ରହ ରହ ରେ ବାଞ୍ଛା, ରହ ରହ ରେ ବାଞ୍ଛା, ତୋ ପାଇଁ ମୁଁ ରଖିଛି ଗୋଟେ ମୋଟା ଡାଉଣ। ବାহ, ଦେଖୁଛ ତ କେମିତି ସାପଟାକୁ ଶୁଆଇ ଦେଲି ମାରିଦେଲେ। କଣ କହିଲ ମା?
ପ୍ରତିହାର ମୋର ଶିର କମର କାଟି
ହୁଁ, ଶିର ବୋଲନ୍ତେ ମସ୍ତକ, କମଳ ବୋଲନ୍ତେ ଦେହ, ମୁଣ୍ଡରୁ ଗଣ୍ଡି କାଟିଦେଇ
ଅଗ୍ନିରେ ଝାସ ଦେଲେ ସୁଦ୍ଧା ମୋର ନାମକ୍ରମ କୁହାଯିବ ନାହିଁ।
ନିଆଁରେ ପଡିଦେଲେ ମଧ୍ୟ ମତେ କହିବନି।
ନାଇଁ,
ଆଉ କାହାକୁ କହିବ?
ତାଙ୍କୁ କହିବା।
ଅର୍ଜୁନଙ୍କୁ କହିବ?
ହଁ, ନାଇଁ, କାହିଁକି ନା ତମ ସବୁ ଢିଲା ଢିଲା ଜଟି ଜଟି ଫିଗରଟା ଚକୋଲେଟ ଭଳି।
ମତେ କହିବନି? ମତେ କାହିଁକି କହିବନି? ହଁ, ଇଏ କହିବା ଅର୍ଥ। ହଁ, ଆଉ ଯେ କଣ
ତମକୁ କହିଥାନ୍ତା କି ଯେ ତମେ ଦେଖିବାକୁ କଲେଜ ଟୋକା ଭଳିଆ ଲାଗୁଛ, ହେଲେ କଣ ହବ, ଗୋଡ ଆଡୁ ରେଣ୍ଠାଳିଆ ହେଲାଣି,
କଣ ହେଲା କି? ମୋ ଗୋଡାରୁ ଏଣ୍ଟାଳି ହେଇଗଲାଣି।
ଯାକ ଜଟ ହେଲାଣି, ଦାନ୍ତ ଝଡିଗଲାଣି, ତମର କଣ ପେଟ ଭାରି ପଡିଲାଣି।
ହୁଁ, ହଁ, ହେଲେ ତମେ କହିବାର ଅର୍ଥଟା କଣ କୁହ?
ଦୂତ ତମେ ବୁଢା ହେଇଗଲାଣି।
କିଏ ବୁଢା?
ତମେ
ତମେ ହଁ
ମୁଁ ବୁଢା? ମାମୁଁ, ପିଲା ମତେ କହୁଛି ବୁଢା, ମତେ କହୁଛି ବୁଢା।
ହଁ ହଁ, ଯେତେ ବୁଢା ସେତେ ଲୁଢା ପଇସା ପତ୍ର।
ମୁଁ ବୁଢା ସେଥିପାଇଁ ମାମୁଁ। ଏ ମା, ଏଇ ମତେ ବୁଢା ବୋଲି କହୁଛ।
ହଁ ହଁ
ହଉ, ବୁଢା ହେଲେ କଣ ହେଲା ଆଜ୍ଞା? ଯଦି ମାଙ୍କଡଟା ବୁଢା ହେଇଯିବ, ଗଛ ଡେଇଁବାଟା ଛାଡ଼ିଦବ କି ଆଜ୍ଞା? ତାକୁ ତ ଗଛ ଡେଇଁ ଡେଇଁ ଅଭ୍ୟାସ ହେଇଯାଇଥିବ ନା ନାହିଁ? ତେନ୍ତୁଳି ଗଛଟା ଯଦି ବୁଢା ହେଇଗଲେ ତାର ଆମ୍ବିଳିଟା ମରି ଯାଉଛି କି? ଆହୁରି ଅଧିକ ଆମ୍ବିଳିକା ହବ। ମତେ ସିନା ବୁଢା ବୋଲି କହୁଛ, ହଉ ବୁଢା ହେଲେ କି ହେଲା, ମୋ ଭିତରେ କେମିତି ରସଟା ଅଛି ଯିଏ ଜାଣିଛି ଜାଣିଛି, ତମେ ଜାଣିପାରିବନି।
ହଁ,
ହେଲେ ନାମଗ୍ରାମ କହିବନି?
ନା ନା, ହଁ।
ଯାହା କହିବ ଅର୍ଜୁନକୁ କହିବ। ଆଜ୍ଞା, ସେମାନଙ୍କୁ କେତେ ଗେଲେ ତୁଲେ ପଚାରିଲେ ମଧ୍ୟ ସେମାନଙ୍କ ନାମଗ୍ରାମ କହୁନାହାନ୍ତି ଆଜ୍ଞା।
ଦୂତ କଣ କହିଲେ? ଆଚ୍ଛା ଆଚ୍ଛା, ନାମ କହୁନାହାନ୍ତି ଦୂତ, ତାହେଲେ ନାମ କହିବେ ନାହିଁ।
ଆପଣ ଟିକେ ବୁଝନ୍ତୁ ଆଜ୍ଞା। ନାହିଁ ଆଜ୍ଞା।